Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଲକ ଡାଉନ ପଞ୍ଚମ ଦିନରେ ସୁଧୁରିବାକୁ ଲାଗିଲେଣି ଜନତା। କେନ୍ଦ୍ର ତଥା ରାଜ୍ୟ ସରକାର କୋରାନା ମୁକାବିଲା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରି ଲୋକଙ୍କୁ ସଚେତନତା କରୁଥିଲେ ହେଁ ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଜିଲ୍ଲା ତଥା ବ୍ଲକ ପ୍ରଶାସନ ସାଧାରଣ ଜନତାଙ୍କୁ ସଚେତନ କରି ଘରେ ରହିବାକୁ ପରାମର୍ଶ ଦେଇ ଘନ ଘନ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର ଜାରି ରଖିଛନ୍ତି।
କୁଆଡ଼େ ଯିବେ?
ନାଇଁ, ଘରକୁ ଯାଉଛି।
ବୁଲାବୁଲି କରନି।
ଯୋଉଟା ପ୍ରେସକ୍ରିପସନ ଅଛି ତାଙ୍କ ପାଖରେ ଅଛି। ପରମିଶନ ନେଇଥିଲ?
ହଁ, ଏବେ ଜଷ୍ଟ କଥା ହେଇ।
କାହା ସହିତ କଥା ହେଲ? କଥା ହେଲ?
ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ଆଜକୁ ଲକ ଡାଉନ ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ ସାଧାରଣ ଜନତା ସଚେତନତା ହୋଇ ସୁଧୁରିବା ଦେଖିବାକୁ ମିଳିଛି। ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ଶୂନଶାନ ହୋଇପଡ଼ିଛି। ତେନ୍ତୁଳିଖୁଣ୍ଟି ପୁଲିସ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ଜନସଚେତନତା ଜାରି ରହିଛି। ବାରମ୍ବାର ଜନସଚେତନତା ତଥା ତାଲାବନ୍ଦ ହୋଇଥିବା ସତ୍ତ୍ୱେ କିଛି ଲୋକ ଏହାକୁ ନ ମାନି ଏଣେତେଣେ ଯାଆସ କରିଥିଲେ।
ସାର୍, ଏବେ ଯୋଉ ଲକଡାଉନ ହଉଛି ସାର୍, ସେଥିପାଇଁ ଆପଣ ତ ବାହାରକୁ ବୁଲିବା କଥା ନାହିଁ। ଆପଣ କୁଆଡ଼େ ଯାଇଥିଲେ, କଣ ପାଇଁ ଯାଇଥିଲେ?
ମୁଁ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ବର୍ତ୍ତମାନ ଯାଇଥିଲି, ଏବେ ଗଭର୍ଣ୍ଣମେଣ୍ଟ କାମରେ ଏକା ଆସିଛି ଏବେ।
କଣ କରୁଛନ୍ତି ଆପଣ?
ଅଛି, ମୁଁ ପଞ୍ଚାୟତ ଡିପାର୍ଟମେଣ୍ଟରେ ଅଛି।
କଣ ଆପଣଙ୍କ ପଞ୍ଚାୟତରେ କଣ ପଦକ୍ଷେପ ନେଇଛନ୍ତି ଆପଣ?
ସବୁଆଡ଼େ ଲକଡାଉନ ଅଛି, ଦୋକାନ ବଜାର ସବୁ ବନ୍ଦ ଅଛି।
ସାର୍,
ଅନ୍ୟକୁ କଣ ସଚେତନ ଦେଇଛନ୍ତି?
ସବୁ ସଚେତନ ଦିଆହେଇଛି।
ନିଜେ ସଚେତନ ରହୁଛନ୍ତି?
ନିଜେ ସଚେତନ, ସମସ୍ତଙ୍କୁ ସଚେତନ କରାହେଇଛି। ସାବୁନରେ ହାତ ଧୋଇବା ପାଇଁ ବି ସମସ୍ତଙ୍କୁ କୁହାହେଇଛି, ଆଉ ବାହାରକୁ ବାହାରିବାକୁ ମନା କରାହେଇଛି।
କିନ୍ତୁ ଆଜିଠାରୁ ଜନତାଙ୍କ ମଧ୍ୟରେ ସୁଧାର ଆସିଛି। ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର କର, ଅତିରିକ୍ତ ତହସିଲଦାର ରାମଗୋବିନ୍ଦ ପରିଡା, ବିଡ଼ିଓ ଅକ୍ଷମିତା କାର୍ତିକ, ଥାନା ଆଇ.ଆଇ.ସି ପରମାନନ୍ଦ ସୁନାନୀ, ଇନ୍ଦ୍ରାବତୀ ଥାନା ଓ.ଆଇ.ସି ପଞ୍ଚାନନ ପରିଡାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ବ୍ୟାପକ ପୁଲିସ ମୁତୟନ କରି ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଥିବା ସହ ପ୍ରତ୍ୟେକ ଛକରେ ତାଲାବନ୍ଦ ପାଳନ କରିବାକୁ ଜନସାଧାରଣଙ୍କୁ ତାଗିଦ କରାଯାଇଛି। ତେନ୍ତୁଳିଖୁଣ୍ଟି ପୁଲିସ ପକ୍ଷରୁ ବିଭିନ୍ନ ଛକ ଏବଂ ସାହି ଗଳିରେ ପଇଁତରା ମାରି ଲୋକଙ୍କୁ ଘରେ ରହିବାକୁ ତାଗିଦ କରାଯାଉଥିବା ବେଳେ ଗତକାଲି ଅପେକ୍ଷା ଆଜି ସାଧାରଣ ଜନତା ବାହାରକୁ ବାହାରିବାକୁ ସାହସ କରୁନାହାନ୍ତି। ତେବେ ସାହି ଗଳି ମଧ୍ୟରେ ସାମାନ୍ୟ ଗହଳି ଲାଗି ରହୁଥିଲେ ପୁଲିସ ଦେଖିଲେ ଛତ୍ରଭଙ୍ଗ ମାରୁଥିବା ଜଣାପଡ଼ିଛି। ଇନ୍ଦ୍ରାବତୀ ଏବଂ ତେନ୍ତୁଳିଖୁଣ୍ଟିର ରାସ୍ତାଘାଟ ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇପଡ଼ିଛି। ଗ୍ରୋସରୀ ଏବଂ ଔଷଧ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସେହିପରି ଇନ୍ଦ୍ରାବତୀ ସହରରେ ଥାନା ଓ.ଆଇ.ସି ପଞ୍ଚାନନ ପରିଡା, ଏଏସ୍ଆଇ ଯାଦବ ବାଗଙ୍କ ତତ୍ତ୍ୱାବଧାନରେ ବ୍ୟାପକ ପୁଲିସ ମୁତୟନ କରି ଲୋକଙ୍କୁ ସଚେତନ କରି ତାଲାବନ୍ଦକୁ ପାଳନ କରିବାକୁ ତାଗିଦ କରାଯାଇଛି। ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଦିନ ତମାମ ବ୍ଲକର ପ୍ରତ୍ୟେକ ଗ୍ରାମରେ ବୁଲି ଦୋକାନ ବଜାର ବନ୍ଦ କରିବା ସହ ଜନସାଧାରଣଙ୍କୁ 21 ଦିନ ପର୍ଯ୍ୟନ୍ତ ଘରେ ରହିବାକୁ ନିବେଦନ କରିଛନ୍ତି।
ଲୋକଙ୍କୁ ଆମେ ଅନୁରୋଧ କରୁଛୁ, ସରକାରଙ୍କ ଯାହା ଅଛି ସମସ୍ତେ ଘର ଭିତରେ ରହିବେ, ଘର ଭିତରେ ରହିକି କୁଆଡ଼ୁ ବାହାରିବେନି। ତ ଯୋଉ ଯୋଉ ଜାଗାରେ ବି ହଉନି, ଲୋକମାନଙ୍କର ଟିକେ ରୋଡରେ ରାସ୍ତାରେ ବାହାରି ଆସିକି ରହୁଛନ୍ତି, ତାଙ୍କୁ ଆମେ କହୁଛୁ। ପ୍ରଶାସନ ତରଫରୁ ଚେଷ୍ଟା ଚାଲିଛି, ଲୋକ ବାହାରିଲେ ତ ତାଙ୍କ ଏଗେନଷ୍ଟ କିଛି ପଦକ୍ଷେପ ବି ନିଆଯାଉଛି, ଆଉ ପ୍ରାୟତଃ ଶୃଙ୍ଖଳିତ ବି ବହୁତ ରହୁଛନ୍ତି।
ଲୋକଙ୍କର ସମସ୍ୟା ଯାହାକି ହସ୍ପିଟାଲ ବିଷୟରେ ହେଉ କିମ୍ବା ଯେକୌଣସି ଅସୁବିଧାରେ ସେମାନଙ୍କୁ ପାସର ବ୍ୟବସ୍ଥା କଣ ଅଛି?
ହଁ, ତାଙ୍କର ପାସର ବ୍ୟବସ୍ଥା ଅଛି, ତାଙ୍କୁ କିଛି କଟକଣା ନାହିଁ। ଯେଉଁମାନେ ହସ୍ପିଟାଲରେ ଯିବେ, ଡାକ୍ତରଖାନାରେ ଯିବେ, ତାଙ୍କୁ କିଛି କଟକଣାର ବ୍ୟବସ୍ଥା ନାହିଁ। ତାଙ୍କୁ ସବୁ କୁହାହେଇଛି ହସ୍ପିଟାଲ ମେଡିକାଲ କେସ୍ରେ ଲୋକଙ୍କୁ କିଛି ଅସୁବିଧା ହେବନି, ଯାଇପାରିବେ। ଇଭେନ୍ ଯାହା ଡେଲି ରୁଟିନରେ ଆମର ଯାହା ଏସେନ୍ସିଆଲ ସର୍ଭିସରେ ଆମର କିଛି ଗ୍ରୋସରୀ ଫ୍ରୋସରୀ କିଣାକିଣି ବି କରିବେ ତ ସେମାନେ ବି କରିପାରିବେ। ଆଉ ଆପଣଙ୍କ ମାଧ୍ୟମରେ ବି ଆମେ ପ୍ରଶାସନ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଯେମିତି ଲୋକ ଘରୁ ନ ବାହାରନ୍ତୁ, ଅତ୍ୟନ୍ତ ଜରୁରୀ ନହେଲେ, ବହୁତ ଜରୁରୀକାଳୀନ ହେଲେ ହିଁ ଘରୁ ବାହାରନ୍ତୁ, ନହେଲେ ଘରୁ ସେମାନେ ବାହାରନ୍ତୁ ନାହିଁ।
ସାର୍, ପ୍ରଶାସନ ତରଫରୁ କଣ ପଦକ୍ଷେପ ନିଆଯାଇଛି?
ପ୍ରଶାସନ ତରଫରୁ ତ ପଦକ୍ଷେପ ସବୁ ଅଛି। ଲୋକଙ୍କୁ ଆମେ ପ୍ରଥମତଃ ଘରୁ ବାହାରିବା ପାଇଁ ମନା କରୁଛୁ, ଆଉ ଘରୁ ନ ବାହାରିକି ଯାହା ହେଲେ ଯେମିତି ଦେଶ ସାରା 21 ଦିନ ପାଇଁ ଯୋଉ ଲକଡାଉନଟା ହେଇଛି, 21 ଦିନଟା ଲକଡାଉନକୁ ପୁରା ସମ୍ପୂର୍ଣ୍ଣ ରୂପେ ତାକୁ ପାଳନ କରନ୍ତୁ।
ଆମର ଜେନେରାଲି ଆମେ ତ ଲୋକଙ୍କୁ ସବୁ ଆୱେର କରୁଛୁ, ସଚେତନ କରୁଛୁ ବୁଲି ବୁଲିକି।
ଆମେ ବି ପୁଲିସ ସହାୟତାରେ ଆମେ ସଚେତନ କରୁଛୁ। ତା ମାଧ୍ୟମରେ ଯେଉଁମାନେ ବାହାରକୁ ବାହାରୁଛନ୍ତି ତାଙ୍କୁ ଘର ଭିତରେ ରହିବା ପାଇଁକି କହୁଛୁ ଏବଂ ଯେଉଁ ଏସେନ୍ସିଆଲ ସାମାନ ଯେଉଁଟା ଦରକାର ଅଛି ସେଇଟା ଆପଣ ସକାଳ 10ଟା ସୁଦ୍ଧା ବି ନେଇଯାଆନ୍ତୁ ଆଉ ବେଶୀ ସମୟ ବାହାରେ ରୁହନ୍ତୁ ନାହିଁ, because ଏବେ ସମସ୍ୟା ଜଟିଳ ହେଇଯାଉଛି। 21 ଦିନର ଯେଉଁ ଲକଡାଉନ ଅଛି ତାକୁ ଷ୍ଟ୍ରିକ୍ଟଲି ସମସ୍ତେ ପାଳନ କରନ୍ତୁ।
ସାର୍, ଯେଉଁ 3 ଘଣ୍ଟା ଟାଇମ୍ ଦେଇଛନ୍ତି ସେଥିରେ ମାର୍କେଟ ପୁରା ଗହଳି ହେଇଯାଉଛି ସାର୍, ସେଥିରେ କ'ଣ ସଂକ୍ରମଣ ହେବାର ସମ୍ଭାବନା ଅଛି? ସେ ବିଷୟରେ ଆପଣ କ'ଣ କହୁଛନ୍ତି?
ସେଟା ତ ସଂକ୍ରମଣ ହେବାର ସମ୍ଭାବନା ଅଛି। ସେଥିପାଇଁ ତ ଆମେ ପ୍ରତି ଦୋକାନ ମାନଙ୍କୁ କହୁଛୁ, ଯେଉଁମାନେ ସାମାନ ନେବାକୁ ଆସୁଛନ୍ତି ସେମାନେ କିଛି ଦୂରତା ମେଣ୍ଟେନ୍ କରନ୍ତୁ ଆଉ ଦୂରତା ମେଣ୍ଟେନ୍ କରିକି ରୁହନ୍ତୁ ଏବଂ ତାପରେ ଜଲ୍ଦି ଜଲ୍ଦି ସାମାନ ନେଇକି ଯାଆନ୍ତୁ, ଗଳି ନ କରନ୍ତୁ। ସେଥିପାଇଁ ବି ଆମେ ସଜାଗ ଅଛୁ, ଆମେ ଦେଖୁଛୁ କି ସେଟା କେମିତି ଷ୍ଟ୍ରିକ୍ଟଲି ପାଳନ ହେଇପାରିବ।
ତେବେ ଗାଁ ଗହଳିରେ ଯୁବକମାନେ ଭଲିବଲ, କ୍ରିକେଟ ଖେଳୁଥିବା ଖବର ପାଇ ତେନ୍ତୁଳିଖୁଣ୍ଟି ପୋଲିସ ପକ୍ଷରୁ ଘଉଡ଼ାଇଥିବା ଦେଖିବାକୁ ମିଳିଛି। ତେନ୍ତୁଳିଖୁଣ୍ଟି ବ୍ଲକର 15 ଗୋଟି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ କେନ୍ଦ୍ର ଖୋଲାଯାଇଛି। କିଛି ଦିନ ଧରି ପ୍ରଶାସନର ନିଦ ହଜି ଯାଇଥିବା ବେଳେ କରୋନା ମୁକାବିଲା ପାଇଁ ସମସ୍ତ ଜନସାଧାରଣ ସହଯୋଗ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ ତେନ୍ତୁଳିଖୁଣ୍ଟି ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି। ଉପଜିଲ୍ଲାପାଳ ଶ୍ରୀ ରଇତ, ତହସିଲଦାର ପ୍ରଦୀପ କୁମାର କର, ଅତିରିକ୍ତ ତହସିଲଦାର ରାମଗୋବିନ୍ଦ ପରିଡା, ବିଡ଼ିଓ ଅକ୍ଷମିତା କାର୍ତିକ, ଥାନା ଆଇ.ଆଇ.ସି ପରମାନନ୍ଦ ସୁନାନୀଙ୍କ ସହ ଆଲୋଚନା କରି ପରିସ୍ଥିତି ନିୟନ୍ତ୍ରଣ ସକାଶେ ସବୁବେଳେ ଆଲର୍ଟ ରହିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଖାତିଗୁଡ଼ା ଗ୍ରାମର କିଛି ଯୁବକ ମିଳିତ ଭାବରେ ବାଉଁଶ ବ୍ୟାରିକେଡ୍ ବନାଇ ଗାଁ ଭିତରକୁ ବାହାର ଲୋକଙ୍କୁ ଯିବାକୁ ଦେଉନଥିବା ଦେଖିବାକୁ ମିଳିଛି।
ଭାଇ, ତମେ ଏଇ ଗାଁରେ ଯୋଉ ବ୍ୟାରିକେଡ ବନେଇଛ, ଏ କ'ଣ ପାଇଁ ବନେଇଛ?
ଆଜ୍ଞା। ଏଇଟା ଆଜ୍ଞା, ବାହାର ଗାଁର ବହୁତ ଲୋକ ଆମର ଗାଁ ଭିତରେ ପ୍ରବେଶ କରିଦଉଛନ୍ତି, ଯାହାଦ୍ୱାରା ଜଣା ପଡୁନାହାନ୍ତି। ସେଥିପାଇଁ ଆମେ ରାସ୍ତା ବନ୍ଦ କରିଦେଇଛୁ।
ଓ, ଏଇଟା ବନ୍ଦ କଲେ କ'ଣ ସମାଧାନ ହେଇଯିବ?
ନାଇଁ, ଆମେ ଜଗିଛୁ, ଯାହାଦ୍ୱାରା କି ଅନ୍ୟ ଲୋକକୁ ଭିତରେ ପ୍ରବେଶ କରିବାକୁ ମନା କରୁଛୁ କରୋନା ଭାଇରସ ପାଇଁ।
ହଁ, କାହାକୁ ପ୍ରବେଶ କରୁଛ ଏଇଠି?
ଆମ ଗାଁ ଲୋକ ଛଡ଼ା ଅନ୍ୟ କାହାକୁ ବାହାରକୁ ଯିବାକୁ ଦଉନୁ ବି ଭିତରକୁ ଛାଡ଼ୁନୁ।
ହଁ ଭାଇ, ତମେ କ'ଣ ପାଇଁ ଏଠି ଜଗିଛ?
ଏଠି କରୋନା, ବାହାର ଲୋକ କାହାକୁ ଭିତରକୁ ଛାଡ଼ୁନୁ।
କ'ଣ ପାଇଁ ଛାଡ଼ୁନ?
କରୋନା ଯୋଉ ଲାଗିଯିବ, ବାହାର ଲୋକ ଆସିଲେ ପୁରା ମରିଯିବ ନା।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.